ଭାରତର ସବୁ ବିଭାଗ ଏବଂ ଭାରତର ସବୁ ବିଭାଗର ନେତୃତ୍ୱ ନେଉଥିବା ସମସ୍ତ ବରିଷ୍ଠ ମନ୍ତ୍ରୀମାନେ ବର୍ତ୍ତମାନ ଆଲର୍ଟରେ ଅଛନ୍ତି ଏବଂ ବଡ଼ ଯୁଦ୍ଧ ପାଇଁ କି ବଡ଼ ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଉଛି। ମୁକେଶ, ଦେଖାଇ ଦେବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି କେଉଁ ବିଭାଗରେ କେଉଁଭଳି ପ୍ରସ୍ତୁତି। ପ୍ରତିରକ୍ଷା ବିଭାଗ, ଗୃହ ବିଭାଗ, ଅର୍ଥ ବିଭାଗ, ସ୍ୱାସ୍ଥ୍ୟ, କୃଷି, ଖାଦ୍ୟ ଏବଂ ପ୍ରକ୍ରିୟାକରଣ। ଏକ ଦେଶକୁ ଆଗକୁ ନେବା ପାଇଁ, ଦେଶକୁ ଚଳାଇବା ପାଇଁ ଏସବୁ ବିଭାଗ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସବୁ ବିଭାଗ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ଼ରେ ଅଛନ୍ତି ଏବଂ ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତିର ନେତୃତ୍ୱ କେଉଁମାନେ ନେଉଛନ୍ତି? ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ବୈଠକ କରୁଛନ୍ତି ଗୋଟିଏ ପରେ ଗୋଟିଏ। ଆସନ୍ତାକାଲି ବଡ଼ ବୈଠକ ଅଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ଜେପି ନଡ୍ଡା ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ବଡ଼ ବୈଠକ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ସେହିପରି ଶିବରାଜ ସିଂ ଚୌହାନ କୃଷିମନ୍ତ୍ରୀ, ଚିରାଗ ପାସୱାନ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ, ଇଏ ସମସ୍ତେ ବର୍ତ୍ତମାନ ସମୟରେ ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କରୁଛନ୍ତି। ମୁକେଶ, ମୁଁ ଜଣାଇବାକୁ ଚାହିଁବି ଯେ ବିସ୍ତୃତ ଭାବରେ ଯେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ଭାରତ ସରକାରଙ୍କ ତରଫରୁ ଏ ଯୁଦ୍ଧକୁ ମୁକାବିଲା କରିବା ପାଇଁ, ଯେକୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ ତେବେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ପ୍ରତିରକ୍ଷା ବିଭାଗ ପକ୍ଷରୁ କେଉଁଭଳି ପ୍ରସ୍ତୁତି କରାଯାଇଛି ସେ ତଥ୍ୟ ଦେବାକୁ ଚାହିଁବି। ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ସିଂ ବୈଠକ କରୁଛନ୍ତି, ଲଗାତାର ଭାବରେ ନଜର ରଖିଛନ୍ତି, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଅଜିତ ଡୋଭାଲ ଏନ୍ଏସ୍ ତାଙ୍କ ସହିତ ଆଲୋଚନା କରୁଛନ୍ତି, ର ଏବଂ ଆଇବି ସେମାନଙ୍କ ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତିନି ସେନା ଜଳ ସ୍ଥଳ ଆକାଶ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ସେହିପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏସବୁ ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଇଛି, ଅମିତ ଶାହ ନଜର ରଖିଛନ୍ତି। ସେହିପରି ପ୍ରତିରକ୍ଷା ବିଭାଗ ତରଫରୁ ଏ ଯେଉଁ ବୈଠକ କରାଯାଇଛି ଏଥିରେ ଅନେକ ଲୋକ ସାମିଲ ଥିଲେ, ଅନେକ ବିଭାଗର ଲୋକ ସାମିଲ ଥିଲେ। ବଡ଼ ବୈଠକରେ ସିଡିଏସ୍ ବି ଉପସ୍ଥିତ ରହିଥିଲେ। ସେହିପରି ସିଡିଏସ୍ଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତଥ୍ୟ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସେନାକୁ ପ୍ରସ୍ତୁତ ରହିବା ପାଇଁକି ରାଜନାଥ ସିଂ ନିର୍ଦ୍ଦେଶ ଦେଇଛନ୍ତି, ସେନାକୁ ସବୁ ସମୟରେ ପ୍ରସ୍ତୁତ ରହିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ଯେଉଁଭଳି ଭାବରେ ବଦମାସି କରୁଛି, ନିଜର ବଦମାସିକୁ କମାଉ ନାହିଁ, ଭାରତ ମଧ୍ୟ କାଉଣ୍ଟର ଷ୍ଟ୍ରାଇକ୍ କରିବା ପାଇଁକି ରେଡି ରହିଛି। ସେ 1000 ଡ୍ରୋନ୍ ମାରୁ କି 10,000 ଡ୍ରୋନ୍ ମାରୁ, ଭାରତ କିନ୍ତୁ ପ୍ରତିଶୋଧ ନେବ। ଅପରେସନ ସିନ୍ଦୂର ବର୍ତ୍ତମାନ ସମୟରେ ବନ୍ଦ ହୋଇନାହିଁ। ଇଏ ଥିଲା ଭାରତର ସାମରିକ ପ୍ରସ୍ତୁତି ମୁକେଶ। କିନ୍ତୁ ବର୍ତ୍ତମାନ ସମୟରେ କେବଳ ଯେ ସାମରିକ ପ୍ରସ୍ତୁତି କରାଯାଇ ନାହିଁ, ସେପଟେ ଅନେକ ପ୍ରସ୍ତୁତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବଡ଼ ବୈଠକ କରିଛନ୍ତି ଏବଂ ଜରୁରୀକାଳୀନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଆହ୍ୱାନ ଦିଆଯାଇଛି। ସମସ୍ତଙ୍କର ଛୁଟି ବାତିଲ ନେଇକି ଆପଣ ସୂଚନା ଜାଣିଥିବେ, ସୂଚନା ପାଇଥିବେ ଯେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କର ଛୁଟିକୁ ବାତିଲ କରି ଦିଆଯାଇଛି। ସେହିପରି ଗୃହ ସ୍ୱାସ୍ଥ୍ୟ ବିଭାଗ କିଭଳି ଯୁଦ୍ଧ ସ୍ଥିତିରେ ରୋଗୀ ସେବାକୁ ସୁଗମ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି, ତାକୁ ମଧ୍ୟ ଫୋକସରେ ରଖାଯାଇଛି। ସେହିପରି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ବିଭାଗ ପକ୍ଷରୁ ଖୋଲିବ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯିବ। ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ଯେ ପ୍ରତିରକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡରେ ନାହିଁ, ସମସ୍ତ ବିଭାଗ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡରେ ଅଛି। ଆପଣ ଜାଣିଥିବେ ଯେ ଅମିତ ଶାହ ଗୃହ ବିଭାଗ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆକ୍ଟିଭ ମୋଡରେ ଅଛି। ଗୃହ ବିଭାଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ସିରିଜ ବୈଠକ ଜାରି ରହିଛି, ଗୋଟିଏ ପରେ ବୈଠକ ଜାରି ରହିଛି ଏବଂ ଏ ବୈଠକ ସହିତ ଗୃହ ବିଭାଗର ନେତୃତ୍ୱ ନେଉଛନ୍ତି ଅମିତ ଶାହ ଏବଂ ନଜର ରହିଛି ସବୁ ପରିସ୍ଥିତିର ମୁକାବିଲା ପାଇଁକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁକେଶ, କହିପାରିବା ଏକ ବଡ଼ ପ୍ରସ୍ତୁତି ଚାଲିଛି ଏବଂ ସେନାକୁ ସବୁ ସମୟରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଅନ୍ୟ ବିଭାଗମାନେ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡରେ ଅଛନ୍ତି ମୁକେଶ।
ଓକେ ବିକାଶ ଆପଣଙ୍କୁ ପୁରା ତଥ୍ୟ ଦେଉଥିଲେ ଯେ କେମିତି ସବୁ ବିଭାଗ କେମିତି ଏକାଠି ହେଇଛନ୍ତି ଏ ଲଢ଼େଇ ପାଇଁ। କେବଳ ପ୍ରତିରକ୍ଷା ବିଭାଗ ନୁହେଁ, ଗୃହ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଅର୍ଥ ବିଭାଗ, ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ, ପୁରା ଦେଶ ଏକାଠି, ପୁରା ଦେଶବାସୀ ସେନା ସହିତ ରହିଛନ୍ତି ଏବଂ ଏ ଲଢ଼େଇରେ ସେନାର ମନୋବଳକୁ ବଢ଼ାଇଛନ୍ତି।